ଲଗାଣ ବର୍ଷାରେ ଜଳାର୍ଣ୍ଣବ କେନ୍ଦୁଝର ସହର। ଜୁଡ଼ିଆ ଘାଟି ପାହାଡ଼ରୁ ପଥର ଖସି NH 49ରେ ଗୋଟିଏ ପାଖ ରାସ୍ତା ବନ୍ଦ। ଏପଟେ କାଞ୍ଜିପାଣି ଘାଟିରେ ଭୂସ୍ଖଳନରେ ରାସ୍ତା ଅବରୋଧ। ଏନ୍ଏଚ୍ଆଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଖସୁଛି ବୈତରଣୀର ଜଳସ୍ତର, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ଆଖୁଆପଦାଠାରେ ବିପଦ ସଂକେତ ତଳେ ଜଳସ୍ତର। ସେପଟେ ଯାଜପୁରରେ କାଣୀ ନଦୀରେ ଘାଇ, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ଜଳେଶ୍ୱର ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା। ବର୍ଷାରେ ଲାଗୁନି ବ୍ରେକ୍। ଗୋଟିଏ ନ ଶୁଣୁ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟକୁ ଝଡ଼ ବର୍ଷାର ଚେତାବନୀ। ଆପଣ ଏକା ନୁହନ୍ତିର ପ୍ରଭାବ। ଯେଉଁ ଘରେ ପାଦ ରଖିବା ଦିନେ ଅସମ୍ଭବ ଥିଲା, ସେଇ ଘର ଆଜି ହୋଇଛି ପକ୍କା। 20 ବର୍ଷ ଧରି ଶୁଣୁନଥିଲା ପ୍ରଶାସନ, ହେଲେ 20 ଦିନରେ ମିଳିଲା ଘର। ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗଣ୍ଡିଲୋ ଗାଁର 70 ବର୍ଷିୟା ଲକ୍ଷ୍ମୀ ମାଉସୀଙ୍କ ଖୁସି। 3 ବର୍ଷ ହେଲାଣି କଷ୍ଟ ପାଉଛନ୍ତି କେନ୍ଦୁଝର ଚମ୍ପୁଆର ସୁଶାନ୍ତ ନାୟକ। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦଳା ଚକଟାରେ ଭାଙ୍ଗି ଯାଇଥିଲା ଗୋଡ଼। ଟଙ୍କା ଅଭାବରୁ ଭଲରେ ହୋଇପାରୁନାହାନ୍ତି ଚିକିତ୍ସା। ସହଯୋଗ କରିବାକୁ ନିବେଦନ। ରୋଜଗାରିଆ ପୁଅ ରୋଗରେ ପଡ଼ିବା ପରେ କାନ୍ଦୁଛି ପରିବାର। ଦୁଇଟି ଯାକ କିଡନୀ ଖରାପ ହେବା ପରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି କଟକ ଟାଙ୍ଗି ଚୌଦ୍ୱାର ହଳଦୀ ବସନ୍ତ ଗାଁର ଶରତ ବାରିକ। ସହଯୋଗ ପାଇଁ ଆକୁଳ ନିବେଦନ।